ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନେଇବାକୁ ଯାଉଛି ପୋଇ ପତ୍ରରେ ପୁଟୁଳିର ରେସିପି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ପୋଇ ପତ୍ରରେ ପୁଟୁଳି କେମିତି ବନାଯାଏ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ପୋଇ ପତ୍ରରେ ପୁଟୁଳି କେମିତି ବନାଯାଏ। ତାହେଲେ ଚାଲନ୍ତୁ, ଆର ରେସିପିକୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବୋଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ଆମେ ପୋଇ ପତ୍ରରେ ପୁଟୁଳି ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସିଝା ଆଳୁକୁ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି ଚାରୋଟି ଆଳୁକୁ ସିଝେଇକି ନେଇଛି। ବର୍ତ୍ତମାନ ଆମେ ଆ ଦେହରେ ଚକୁଡ଼ିକି ଏମିତି ଦେଇଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଠି ଗ୍ରେଟ୍ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ ଏଠି ତିନୋଟି ଆଳୁକୁ ଦେଇଦେଲି। ଦେଇସାରିବା ପରେ ଆମେ ଏଠି ଏମିତି ଚୁନ ଚୁନ କରିକି କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦେବା। ମୁଁ ଏଠି କଞ୍ଚା ଲଙ୍କାକୁ ପକାଇ ନେଉଛି। ଆପଣମାନେ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଏଠି କଞ୍ଚା ଲଙ୍କାକୁ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡକୁ ପକାଇ ନେଉଛି। ଏଠି ମୁଁ ଭଜା ଜିରା ନେଇଛି। ଅଳ୍ପ ସବଜି ମସଲାକୁ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି। ଏଠି ଆପଣମାନେ ଯଦି କଞ୍ଚା ମରିଚ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଏଠି ନେଇପାରିବେ। ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିନେଉଛି। ମୁଁ ଏଠି ଆକୁ ଭଲ ଭାବେ ମିଶେଇକି ନେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଅଏଲ୍ ପକାଇ ସାରିବା ପରେ ମିକ୍ସ କରିଦେଇଥିଲି। ମିଶାଇ ସାରିବା ପରେ ମୁଁ ଏଠି ଦେଖନ୍ତୁ କସ୍ତୁରୀ ମେଥିକୁ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଧନିଆ ପତ୍ର କିମ୍ବା କସ୍ତୁରୀ ମେଥି ଯେଉଁଟା ବି ଆଡ଼୍ କଲେ ହେଲେ ଚଳିବ। ବର୍ତ୍ତମାନ ଆକୁ ମୁଁ ଭଲ ଭାବେ ମିଶାଇକି ନେଇଯାଉଛି। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ଆମେ ଏଠି ପତ୍ରରେ ଷ୍ଟଫିଂକୁ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପତ୍ରର ନାଡ଼ଟାକୁ ପ୍ରଥମେ ଏମିତି ଏମିତି କାଟିକି ନେଇଯିବି। କାଟିକି ନେଇସାରିବା ପରେ ଅଳ୍ପ ଆପଣମାନେ ଏମିତି ଅଳ୍ପ ପାଣି ହାତ ହେଇଯିବେ। ପାଣି ହାତ ହେଇସାରିଲା ପରେ ଆପଣଙ୍କର ଯଦି ପତ୍ର ଆଉ ଟିକେ ବଡ଼ ଅଛି, ତାହେଲେ ଆପଣମାନେ ଷ୍ଟଫିଂଟାକୁ ବଡ଼ କରିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଏଇଭଳି ଭାବରେ ଷ୍ଟଫିଂଟାକୁ ଏମିତି ଚେପ୍ଟାଳିଆ କରିନେବେ। କରିସାରିବା ପରେ ଏମିତି ମଝିରେ ଦେଇଦେବେ। ସାନ ସାନ ପତ୍ର, ସେଥିପାଇଁ ମୁଁ ଏଠି ଭିତରେ ଷ୍ଟଫିଂକୁ ଅଳ୍ପ ହିଁ ଦେଇଛି। ଏମିତି ଷ୍ଟଫିଂ ଦେଇସାରିବା ପରେ ଆପଣମାନେ ଏମିତି ତାକୁ ଏମିତି ଦୁଇପଟ ସାଇଡ଼୍ ଭାଙ୍ଗ କରିଦେବେ। ଭାଙ୍ଗ କରିସାରିବା ପରେ ତାର ଯେଉଁ ଓଲଟା ସାଇଡ଼୍ଟାକୁ ଏମିତି ମଧ୍ୟ ଭାଙ୍ଗ କରିନେବେ। ଏଇଭଳି ଭାବରେ ଆମେ ଆକୁ, ଆପଣମାନେ ଏଇଟା ଖୋଲିଯିବ ବୋଲି ଆପଣମାନେ ଭାବୁଛନ୍ତି। ଏମିତି କରିସାରିବା ପରେ ଆପଣମାନେ ଯେତେବେଳେ ସୋଦରେ ବୁଡ଼େଇକିରି ଆପଣମାନେ ଭାଜିବେ, ସେତେବେଳେ ଆପଣମାନଙ୍କର ଏଇଟା ରହିଯିବ। ଏମିତି ଭାବରେ ମୁଁ ଏମିତି କରିକି ନେଇଯାଉଛି ସବୁ ପତ୍ରକୁ। ଆପଣ କରିକିରି ଆପଣମାନେ ଏମିତି ତାକୁ କରିକିରି ଫୋଲ୍ଡ କରିକି ନେଇଯିବେ। ଆପଣମାନଙ୍କ ବଡ଼ ପତ୍ର ଯଦି ହେଇଥିବ, ଆଉ ଟିକେ ଭଲ ଭାବରେ ହେଇପାରିବ। ଏଠି ଆମର ଛୋଟ ଛୋଟ ପତ୍ର ଯା। ଏଭଳି ଭାବରେ ମୁଁ ସବୁ ପତ୍ରକୁ ଏମିତି କରିକି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ପୋଇ ପତ୍ରରେ ଷ୍ଟଫିଂ ଗୁଡ଼ାକୁ ଦେଇଦେଲେ ଆମର ପୁଟୁଳି ରେଡ଼ି ହେଇସାରିଲା, ପୋଇ ପତ୍ରରେ ପୁଟୁଳି। ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ ନେଇସାରିବା ପରେ ମୁଁ ଏଠି ଅରୁଆ ଚାଉଳକୁ ବତୁରେଇକି ନେଇଥିଲି, ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଚାଉଳ ଚୁନା ମଧ୍ୟ ନେଇପାରିବେ। ଏଠି କିଛି ଖଣ୍ଡ ଅଦାକୁ ନେଇଛି। ପରେ ମୁଁ ଏଠି କିଛି ରସୁଣ କୋଳକୁ ନେଇଛି। ମୁଁ ଏଠି ଅଳ୍ପ ଜିରାକୁ ଆଡ଼୍ କରିଛି। ପାଣି ଦେଇ ଚିକଣ କରିକି ପେଷ୍ଟ କରିକି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ପେଷ୍ଟ ବନିକି ରେଡ଼ି ହେଇସାରିଛି। ମୁଁ ଏଠି ଗୋଟିଏ ବାଉଲକୁ ନେଇଛି, କାଚ ବାଉଲକୁ। ବର୍ତ୍ତମାନ ତା ଦେହରେ ଏହାକୁ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ଅଳ୍ପ ପକାଇ ନେଉଛି। ଆପଣମାନେ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ନେବେ। ଅଲରେଡ଼ି ଆମର ଷ୍ଟଫିଂରେ କଞ୍ଚା ଲଙ୍କା ପଡ଼ିଛି, ତାକୁ ଧରିକି ଆପଣମାନେ ଏଠି ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଇଛି। ଆମର ଅଲରେଡ଼ି ଷ୍ଟଫିଂରେ ଲୁଣ ପଡ଼ିଛି, ତାକୁ ଧରିକି ଆପଣମାନେ ଏଠି ଲୁଣକୁ ପକାଇ ନେବେ। ପକାଇ ସାରିବା ପରେ ମୁଁ ଆକୁ ଭଲ ଭାବେ ମିଶାଇ ନେଉଛି। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଯାହା ଲାଗିଥିଲା ପାଣି ପକାଇ ମୁଁ ଏଠି ପିଞ୍ଚୁଳେଇକି ଅଳ୍ପ ନେଇଯାଉଛି। ଆପଣମାନଙ୍କୁ ବେଟରଟା କେତିକି ରଖିବେ ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ବେଟରଟାକୁ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଚାଲନ୍ତୁ, ଏହାର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆପଣମାନେ ଚାହିଁଲେ ଏଠି ତାୱା ମଧ୍ୟ ନେଇପାରିବେ, କଡ଼େଇ କିମ୍ବା ତାୱା। ଏଠି ଆମର କଡ଼େଇଟା ଓସାର ଅଛି, ସେଥିପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। ଆପଣ ଚାହିଁଲେ ତାୱା ମଧ୍ୟ ନେଇପାରିବେ। ବର୍ତ୍ତମାନ ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍କୁ ଦେଇଦେଉଛି। ମୁଁ ଏଠି ଅଏଲ୍କୁ ଦେଇସାରିବା ପରେ ଅଏଲ୍କୁ ଏମିତି ଚାରିପଟ ଖେଳେଇ ଦେବା। ଏଠି ଆମର ଅଏଲ୍ ବର୍ତ୍ତମାନ ଗରମ ହେଇସାରିଲାଣି। ଆମେ ଯେଉଁ ଏଠି ପୋଇ ପତ୍ରରେ ପୁଟୁଳି ବନେଇଥିଲେ, ତାକୁ ବର୍ତ୍ତମାନ ଆମେ ଏମିତି ଆମର ପିଠଉରେ ବୁଡ଼େଇକିରି, ପିଠିରେ ବୁଡ଼େଇକିରି ଏମିତି ଥୋଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଏମିତି ବୁଡ଼େଇ ବୁଡ଼େଇ ଆମେ ଆକୁ ଏମିତି ଥୋଇଦେବା। ମୁଁ ଏଠି ସବୁ ପୋଇ ପତ୍ର ପକେଇ ନେଇଛି। ପକେଇ ସାରିବା ପରେ ୟାକୁ ଆମେ ଢଙ୍କନ ଦେଇକି ଲୋ ଫ୍ଲେମ୍ରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗୋଟେ ପଟ ସାଇଡ୍ ହେଇଗଲାଣି। ଆମେ ବର୍ତ୍ତମାନ ଆକୁ ଏମିତି ଉଲଟେଇ ନେବା। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ଓଲଟେଇ ଦେଇଛି। ଓଲଟେଇ ସାରିବା ପରେ ମୁଁ ଆଉ କିଛି ଅଳ୍ପ ଅଏଲ୍ ଏମିତି ଦେଇଦେଉଛି। ପୁଣି ଆକୁ ଢଙ୍କନ ଦେଇକିରି ମୁଁ ଏଠି କଭର କରିକି ନେଇଯାଉଛି। ଆର ପଟଟା ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଆମର ବର୍ତ୍ତମାନ ଆର ପଟ ସାଇଡ଼ଟା ମଧ୍ୟ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦୁଇ ପଟ ସାଇଡ଼୍ ଯାକ ଆମର ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ପୋଇ ପତ୍ରରେ ପୁଟୁଳି ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଛି। ଆମେ ବର୍ତ୍ତମାନ ଗୋଟିଏ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆମେ ଆଉ ବାକି ସବୁ ପୁଟୁଳିକି ଏମିତି ଫ୍ରାଏ କରିକି ରେଡି କରିକି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ପୋଇ ପତ୍ରରେ ପୁଟୁଳି ସମ୍ପୂର୍ଣ୍ଣ ଭାବେ ରେଡି ହେଇସାରିଛି। ଦେଖନ୍ତୁ, କେତେ କ୍ରିସ୍ପି ଅଛି। ବହୁତ ସୁନ୍ଦର ଭାବରେ ଇଏ ବନିକି ରେଡି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ମାନେ ଦିନେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମାନେ ନିଶ୍ଚୟ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ, ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିପାରିବେ ଆଉ କିଛି ଶିଖିପାରିବେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.